ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ। ଆଧୁନିକ ସମୟରେ ଆତ୍ମଜୀବନୀ, ଅଟୋବାୟୋଗ୍ରାଫି ଯଥେଷ୍ଟ ଆଦର ଲାଭ କରିଛି। ଆଧୁନିକ ସମୟରେ ଆତ୍ମଜୀବନୀ ଅଧିକ ଆଦର ଲାଭ କରିଛି। ଆତ୍ମଜୀବନୀକୁ ଇଂରାଜୀରେ ଅଟୋବାୟୋଗ୍ରାଫି କୁହାଯାଏ। ପୂର୍ବେ କେବଳ ପ୍ରସିଦ୍ଧ ବ୍ୟକ୍ତିମାନଙ୍କର ଜୀବନୀ ରଚନା କରିବାର ପରମ୍ପରା ଥିଲା। ପୂର୍ବରୁ ପ୍ରସିଦ୍ଧ ବ୍ୟକ୍ତିମାନେ ତାଙ୍କର ଜୀବନୀ ଲେଖୁଥିଲେ, ଏହା ଥିଲା ପରମ୍ପରା ଥିଲା। ଏଥିରେ ସମାଜର ଅନନ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା ବ୍ୟକ୍ତିମାନଙ୍କର ଜୀବନ ସାମିଲ ହୋଇପାରୁନଥିଲା। ଏଥିରେ ମାନେ ଏ କ୍ଷେତ୍ରରେ ସମାଜର ଅନ୍ୟାନ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା ବ୍ୟକ୍ତିମାନଙ୍କର ଜୀବନୀ ସାମିଲ ହୋଇପାରୁନଥିଲା। ରାଜନୀତି, ଯେମିତିକି ସାମାଜିକ ଆନ୍ଦୋଳନ ଆଦିରେ ସାମିଲ ହୋଇ ନଥିବା ସଫଳ ମଣିଷମାନେ ଜୀବନର ଅପରାହ୍ନରେ ନିଜ ନିଜର ରଚନା ଉଦ୍ୟମ କଲେ। ନିଜ ଜୀବନ ସମ୍ପର୍କରେ ସବିଶେଷ ତଥ୍ୟଗୁଡ଼ିକ କ୍ରମାନୁଯାୟୀ ଉପସ୍ଥାପନା କରିବାକୁ ଆତ୍ମଜୀବନୀ କୁହାଗଲା। ନିଜ ଜୀବନ ସମ୍ପର୍କରେ ସବିଶେଷ ତଥ୍ୟଗୁଡ଼ିକ କ୍ରମାନୁଯାୟୀ ଉପସ୍ଥାପନା କରିବାକୁ ଆତ୍ମଜୀବନୀ କୁହାଗଲା। ଆତ୍ମଜୀବନୀର ନାୟକ ନିଜେ ଲେଖକ। ଆତ୍ମଜୀବନୀର ନାୟକ ଯିଏ, ସେ ନିଜେ ଲେଖକ। ସେ ନିଜେ ତାଙ୍କର ଆତ୍ମଜୀବନୀ, ତାଙ୍କ ଜୀବନରେ ଘଟିଥିବା ପ୍ରତିଟି ଘଟଣାକୁ ସେଥିରେ ବର୍ଣ୍ଣିତ କରିଥାଏ, ଆତ୍ମଜୀବନୀରେ କରିଥାନ୍ତି। ଲେଖକ ପ୍ରଥମ ପୁରୁଷରେ ନିଜର ସମଗ୍ର ଅଭିବ୍ୟକ୍ତି ପ୍ରକାଶ କରିଥାଏ ସେ ଆତ୍ମଜୀବନୀରେ। ଆତ୍ମଜୀବନୀର ସଂଜ୍ଞା। ଜେ.ଟି. ସିପ୍ଲେ ଆତ୍ମଜୀବନୀର ସଂଜ୍ଞା ଓ ଲକ୍ଷ୍ୟ ସମ୍ପର୍କରେ କହିଛନ୍ତି, "The autobiography proper is connected narrative of the author's life with stress laden." ଅର୍ଥାତ୍ ଏକ ବୃହତ୍ତର, ଜେ.ଟି. ସିପ୍ଲେଙ୍କ ମତରେ, ବୃହତ୍ତର ପଟଭୂମି ଉପରେ ପର୍ଯ୍ୟବସିତ ଲେଖକର ଅନ୍ତର୍ଦୃଷ୍ଟି ସମ୍ପନ୍ନ ଓ ତାତ୍ପର୍ଯ୍ୟପୂର୍ଣ୍ଣ ଜୀବନୀ କାହାଣୀର ବିବରଣୀ ହିଁ ଆତ୍ମଜୀବନୀ। ଆତ୍ମଜୀବନୀର ଲେଖକ ନିଜ ଜୀବନର ଦୁଃଖ, ସୁଖ ଓ ହସକାନ୍ଦର ପ୍ରସଙ୍ଗ କହିବା ସହିତ ଦେଶ ତଥା ଜାତିର ପ୍ରସଙ୍ଗକୁ ଉପସ୍ଥାପନ କରିଥାଏ ଆତ୍ମଜୀବନୀରେ। ଆତ୍ମଜୀବନୀ ଜଣେ ବ୍ୟକ୍ତିର ସମଗ୍ର ଜୀବନର ଘଟଣା ପ୍ରବାହର ଏକ କଳାତ୍ମକ ଆକଳନ ହେଉଛି ଆତ୍ମଜୀବନୀ। ତାପରେ ଚିତ୍ତରଞ୍ଜନ ଦାସଙ୍କ ମତରେ ଆତ୍ମଜୀବନୀ ହେଉଛି ନିଜେ ଆପଣା ଜୀବନଟିକୁ ବଞ୍ଚିବାର କାହାଣୀ, ଏକ ବାଟ ଚାଲିବାର କାହାଣୀ, ଏକ ସ୍ୱକୀୟ ଜୀବନାବିଷ୍କାର ଓ ଜୀବନ ପରିସର କାହାଣୀ, ଚିତ୍ତରଞ୍ଜନଙ୍କ ମତ। ତାପରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଭାଷାରେ ପୁଣି, ସତ ହେଉ କି ମିଛ ହେଉ, ଆତ୍ମଜୀବନୀ କହିଲେ ଆରମ୍ଭରୁ ଶେଷ ଯାକ ଖାଲି ମୁଁ ମୋର ମତେ। ବହୁ ଘଟଣା ଚରିତ୍ର ସୃଷ୍ଟି ଭିତରେ କେଉଁ ଲେଖକର ଲେଖା ଅବା ଏହି ମୁଁ ମୋର ବିମୁକ୍ତ କି? ପାଠକ ଯେତେବେଳେ ଆତ୍ମଜୀବନୀଟି ପାଠ କରେ, ସେତେବେଳେ ଆତ୍ମଜୀବନୀକାର ମୁଁ ସହିତ ସେ ଏକାନ୍ତ ଭାବରେ ଯୋଡ଼ି ହୋଇଥାଏ। ସେ ଯେତେବେଳେ ତାର ଆତ୍ମଜୀବନୀକୁ ଲେଖେ, ମୁଁ ସହ ଅଧିକ ଯୋଡ଼ି ହୋଇଥାଏ ଜଣେ ଆତ୍ମଜୀବନୀକାର। ସେଥିରେ ତଲ୍ଲୀନ ହୋଇ ଖୋଜି ଖୋଜି ନିଜକୁ ପାଇଥାଏ। ଅନ୍ଧାରୀ ମୂଳକ ଭିତରୁ ମନ ଓ ହୃଦୟକୁ ଆଣି ଆଲୋକର ସନ୍ଧାନ ପାଏ ଆତ୍ମଜୀବନୀକାର। ସ୍ୱରୂପ ଆତ୍ମଜୀବନୀର। ଆତ୍ମଜୀବନୀ ସର୍ବଦା ସତ୍ୟମୂଳକ ଦଲିଲ ହେବା ଆବଶ୍ୟକ। ତାପରେ ଲେଖକ କେବଳ ସତ୍ୟ କହିଲେ ଚଳିବ ନାହିଁ, ସେହି ସତ୍ୟକୁ ନିଷ୍ଠାର ସହ ଉପସ୍ଥାପନ କରିବା ଉଚିତ ଆତ୍ମଜୀବନୀରେ। ତାପରେ ବ୍ୟକ୍ତିକୁ ବଢ଼େଇ କିମ୍ବା କମେଇ ଲେଖିବା ସର୍ବଦା ବର୍ଜନୀୟ ନୁହେଁ। ବାହ୍ୟ ଓ ଅନ୍ତର୍ଜୀବନ ଆତ୍ମଜୀବନୀରେ ପ୍ରତିଫଳିତ ହୋଇଥାଏ। ଲେଖକ ନିଷ୍କପଟ ଭାବରେ ନିଜ ଜୀବନକୁ ଆତ୍ମଜୀବନୀରେ ଉପସ୍ଥାପନ କରିଥାଏ। ତାପରେ ଜଣକର ଆତ୍ମଜୀବନୀ ସେହି ବ୍ୟକ୍ତି ଦ୍ୱାରା ହିଁ ସର୍ବୋତ୍ତମ ଭାବେ ଲେଖାଯାଇପାରିବ। ତାପରେ ଆତ୍ମଜୀବନୀ ରଚନା କରିବା ସମୟରେ ନିଷ୍ଠାପର ରହିବା ଆବଶ୍ୟକ। ଉପସ୍ଥାପନା କୌଶଳ ଲବ୍ଧସିଦ୍ଧ ପାଇଁ ଏକାନ୍ତକି ନିଷ୍ଠା ରହିବା ଉଚିତ। ତାପରେ ଏହା ପ୍ରଥମ ପୁରୁଷ ଶୈଳୀରେ ରଚନା କରାଯାଏ।
ବ୍ୟକ୍ତିର ପ୍ରବୃତ୍ତି ହେଲା ଯେ କୌଣସି ଘଟଣାରେ ନିଜକୁ ଏଭଳି ସ୍ଥାନରେ ଦେଖିବାକୁ ଚାହେଁ, ତାକୁ ଦୋଷ ଲାଗିବନି। କେବଳ ଆତ୍ମଜୀବନୀରେ ଗୁଣଗୁଡ଼ିକ ପରିପ୍ରକାଶ କରିଦେଲେ ହେବନି, ସେଥିରେ ଜୀବନରେ ଘଟିଥିବା ଦୋଷ ଓ ଗୁଣର ଘଣ୍ଟାଘଣ୍ଟି ମିଶ୍ରଣ ରହିବାକୁ ହେବ ଆତ୍ମଜୀବନୀରେ। ଥିଲା ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ପୂର୍ବ ଭିଡ଼ିଓ ମୁଁ ଜୀବନୀ ବିଷୟରେ କହିଥିଲି, ଜୀବନୀର ସଂଜ୍ଞା, ସ୍ୱରୂପ। ଏହା ଥିଲା ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ।